You.
High friends, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଏବେ କାଳିଆ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ କିଛି ଚାଷୀମାନଙ୍କୁ ଟଙ୍କା ମିଳୁଥିବା ବେଳେ ଆଉ କିଛି ଚାଷୀମାନଙ୍କୁ ଟଙ୍କା ମଧ୍ୟ ମିଳୁନାହିଁ। ହେଲେ ଏଥର କିଛି ନୂଆ ଲୋକଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଅଧୀନରେ ସପ୍ତମ କିସ୍ତି, ଯାହାକି ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ ରହିଛି ନୂଆଖାଇ। ଆଉ ଏହି ଦିନ ମଧ୍ୟ ଆପଣମାନଙ୍କ ଖାତାକୁ ଆସିଯିବ ଟଙ୍କା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ସୂଚୀ ଅନୁସାରେ ଯାହାକି ସରକାର ମଧ୍ୟ ଘୋଷଣା କରି ଜଣାଇଥିଲେ କି ବର୍ଷର ଦୁଇଥର, ଅର୍ଥାତ୍ ନୂଆଖାଇ ଏମିତିକି ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ଟଙ୍କା ମଧ୍ୟ ମିଳିବ। ତେବେ ଆସନ୍ତା ସେପ୍ଟେମ୍ବର ମାସ 1 ତାରିଖ ନୂଆଖାଇ ରହିଛି, ଯେଉଁଦିନ ମଧ୍ୟ ଆପଣମାନଙ୍କୁ ଆପଣମାନଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଆସିବାକୁ ଯାଉଛି। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ଚାଷୀକୁ ମିଳିବ, ଯାହାକି ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ପ୍ରତିଥର ମଧ୍ୟ ଅଲଗା ଅଲଗା ଚାଷୀଙ୍କୁ ମିଳିଥାଏ। ଥରେ ଭୂମିହୀନକୁ ମିଳିବା ବେଳେ ଆଉ ଥରେ କ୍ଷୁଦ୍ର ବା ନାମମାତ୍ର ଚାଷୀମାନଙ୍କୁ ମିଳିଥାଏ। ହେଲେ ଏଥର ଦୁଇ ଜଣଙ୍କ ଚାଷୀଙ୍କୁ ମିଳିବାକୁ ଯାଉଛି, ଅର୍ଥାତ୍ କ୍ଷୁଦ୍ର ନାମମାତ୍ର ଚାଷୀ ଏମିତିକି ଭୂମିହୀନ, ଏହି ଦୁଇ କ୍ୟାଟାଗୋରୀରେ ଥିବା ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ମିଳିବ ଟଙ୍କା। ତେବେ କେଉଁମାନଙ୍କ ଲିଷ୍ଟରେ ନାମ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ଯାଇ ଆପଣ ଚେକ୍ ମଧ୍ୟ କରିପାରିବେ।